ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ବିଜେପି ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି ସକାଳ 11 ଘଟିକା ସମୟରେ ଶତାଧିକ ବିଜେପି କର୍ମୀ ଓ ନେତା ଏକତ୍ରିତ ହୋଇ କାମାକ୍ଷାନଗର ବ୍ଲକ ସମ୍ମୁଖରେ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ବିଭିନ୍ନ ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତାମାନେ ତାଙ୍କ ଅଭିଭାଷଣରେ କହିଥିଲେ କି ଗରିବ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଓ ଦୁର୍ଭାଗ୍ୟର କଥା, ଯେଉଁ ଘର ଗୁଡ଼ିକ ମିଳିଛି ସେହି ବ୍ୟକ୍ତିମାନଙ୍କର ଗାଡ଼ି ଘୋଡ଼ା ଥାଇ ମଧ୍ୟ ତାଙ୍କୁ ଘର ପ୍ରଦାନ କରାଯାଉଛି। ବିଜେପି କର୍ମୀ ଓ ନେତା ସିଧାସଳଖ ଶାସକ ଦଳର କର୍ମୀମାନଙ୍କୁ ଘର ପ୍ରଦାନ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଏଥିମଧ୍ୟରେ ଗରିବ ହିତାଧିକାରୀ ବଳି ପଡ଼ୁଛନ୍ତି। ଯେତେବେଳେ କି କେନ୍ଦ୍ର ସରକାର ଏ ବର୍ଷ 9 ଲକ୍ଷ ଆବାସ ଯୋଜନା ପ୍ରଦାନ କରିଥିବା ବେଳେ ସାଧାରଣ ଖଟିଖିଆ ମୂଲିଆ ଘର ଖଣ୍ଡିଏ ପାଇପାରୁନାହାନ୍ତି, ତାହା ଅଫିସରଙ୍କ ମଧୁଚନ୍ଦ୍ରିକାରେ ହେଉଛି ନା ଅଜାଣତରେ ହେଉଛି? ଏହିପରି ଚାଲେ ସମଗ୍ର ଓଡ଼ିଶାରେ ଆନ୍ଦୋଳନ ତୀବ୍ରତର ହେବ। ଭାରତୀୟ ଜନତା ପାର୍ଟିର କର୍ମୀ ଓ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ବିଆଇ ସଦସ୍ୟ ଶତ୍ରୁଘ୍ନ ଜେନା, ବିଭୁ ପଟ୍ଟନାୟକ, ରବିନାରାୟଣ ସାହୁ, ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ରହି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ଅନିଲ ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।